ଫେରାରର 5 ଦିନ ପରେ ତେଲେଙ୍ଗାନାରୁ ଧରାପଡ଼ିଲା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର। କଟକ ବଡ଼ ମେଡିକାଲରୁ ଫେରାର ହୋଇଥିବା ହାଇଦରକୁ ତେଲେଙ୍ଗାନା ପୋଲିସ ସହଯୋଗରେ ଧରିଲା କଟକ ଚାଉଳିଆଗଞ୍ଜ ପୋଲିସ। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଗୁରୁବାର ସନ୍ଧ୍ୟାରେ ବାଇକ୍ରେ ଯାଉଥିବା ସମୟରେ ହାଇଦର ଗିରଫ ନେଇ ପୋଲିସ କମିଶନରଙ୍କ ସୂଚନା। ଗତ 10 ତାରିଖରେ ମେଡିକାଲରୁ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ହୋଇଥିଲା ହାଇଦର। ଏହାପରେ ହାଇଦରର ସହଯୋଗୀ ୟାକୁବକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତେବେ ଗୁରୁବାର ହାଇଦରକୁ ଗିରଫ କରିଛି ପୋଲିସ। ଓଡ଼ିଶାକୁ ଆଣିବା ପରେ ତାକୁ ପଚରା ଉଚରା କରାଯିବ। ତେବେ କେମିତି ଫେରାର ହେଲା, କେଉଁ ବାଟ ଦେଇ ସେ ତେଲେଙ୍ଗାନା ଯାଇଥିଲା, ଏହା ସହ ତାଙ୍କୁ ଏଥିପାଇଁ କିଏ ସହାୟତା କରିଥିଲା, ସେ ନେଇ ଜେରା କରିବ ପୋଲିସ। ତେବେ ସମ୍ବଲପୁରରୁ ଚିକିତ୍ସା ପାଇଁ କଟକ ଆସିଥିଲା ହାଇଦର, ଆଉ ସେଠାରୁ ଚମ୍ପଟ ମାରିଥିଲା। ଆଉ ଗୁରୁବାର ସନ୍ଧ୍ୟାରେ ବାଇକ୍ରେ ଯାଉଥିବା ବେଳେ ତେଲେଙ୍ଗାନାରେ ସିଙ୍ଗାରେଡି ଜିଲ୍ଲାରୁ ହାଇଦରକୁ ଧରିଛି କମିଶନରେଟ୍ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ହାଇଦରକୁ ଧରିବା ପାଇଁ କଟକରୁ ତେଲେଙ୍ଗାନାକୁ ଯାଇଥିଲା ପୋଲିସର ଦୁଇଟି ଟିମ୍। ତେବେ ଗତ ଶନିବାରରୁ ଗୁରୁବାର 5 ଦିନ ଧରି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ପୋଲିସ ଫଟୋ ଜାରି କରିଥିଲା। ଆଉ ଏବେ ପୋଲିସର ଏଭଳି ସଫଳତା ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି ଅଭୟ। ହାଇଦରକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଦିନ ରାତି ଏକ କରିଥିଲା, ଆଉ ଶେଷରେ ପୋଲିସ ପଞ୍ଝାରେ ଗିରଫ ହୋଇଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର। ତେବେ ହାଇଦର ମେଡିକାଲରୁ ଫେରାର ପଛରେ କାହାର ହାତ ଅଛି ଏବଂ ହାଇଦରକୁ ସହଯୋଗ କେଉଁମାନେ କରିଥିଲେ, ଏସବୁକୁ ଆଧାର କରି ପୋଲିସ ନିହାତି ଅଧିକ ଖୋଲତାଡ଼ କରିବ। ଦୀର୍ଘ 16 ବର୍ଷ ଧରି ଜେଲରେ ଥିଲେ ହାଇଦର, ଆଉ ଟ୍ରିଟମେଣ୍ଟ ବାହାନାରେ କଟକ ଏସ୍ସିବି ମେଡିକାଲକୁ ମାର୍ଚ୍ଚ 23ରେ ଆସିଥିଲେ ଏବଂ ଅପ୍ରେଲ 10 ତାରିଖ 4ଟା 15ରୁ 4:30 ମଧ୍ୟରେ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ହୋଇଥିଲା ହାଇଦର। ଏହାପରେ କଟକ ସହରାଞ୍ଚଳ ପୋଲିସ ପୁରା ଦମର ସହିତ ହାଇଦରକୁ ଧରିବା ପାଇଁ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଆଉ ଶେଷରେ ଗୁରୁବାର ସନ୍ଧ୍ୟାରେ କଟକ ପୋଲିସର ଦୁଇଟି ଟିମ୍ ହାଇଦରକୁ ଧରିବାରେ ସଫଳ ହୋଇଛି। ହାଇଦର ଧରା ପଡ଼ିବା ପରେ ତା ଫେରାର ପଛରେ ଥିବା ବ୍ୟକ୍ତିମାନଙ୍କ ନିଦ ହଜିଯାଇଛି। ସେପଟେ ହାଇଦରକୁ ଫେରାର କରିବା ପଛରେ ପରିବାରର କୌଣସି ହାତ ନଥିବା ହାଇଦରର ସ୍ତ୍ରୀ କହିଥିବା ବେଳେ ତାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ହାଇଦରଙ୍କ ସ୍ତ୍ରୀ। ଅନ୍ୟପକ୍ଷରେ ପୋଲିସ ଡରରେ ପୁଅ ଏବଂ ଜ୍ୱାଇଁ ଘର ଛାଡ଼ି ଦେଇଥିବା ମଧ୍ୟ କହିଛନ୍ତି ହାଇଦରଙ୍କ ପତ୍ନୀ। ତେବେ ଗତକାଲି ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଫେରାରର 5 ଦିନ ପରେ ତେଲେଙ୍ଗାନାରୁ ଧରାପଡ଼ିଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର। କଟକ ବଡ଼ ମେଡିକାଲରୁ ଫେରାର ହୋଇଥିବା ହାଇଦରକୁ ତେଲେଙ୍ଗାନା ପୋଲିସ ସହଯୋଗରେ ଧରିଛି କଟକ ଚାଉଳିଆଗଞ୍ଜ ପୋଲିସ। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଗୁରୁବାର ସନ୍ଧ୍ୟାରେ ବାଇକ୍ରେ ଯାଉଥିବା ସମୟରେ ହାଇଦର ଗିରଫ ନେଇ ପୋଲିସ କମିଶନରଙ୍କ ସୂଚନା। ତେବେ ଗତ 10 ତାରିଖରେ ମେଡିକାଲରୁ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ହୋଇଥିଲା ହାଇଦର। ଏହାପରେ ହାଇଦରର ସହଯୋଗୀ ୟାକୁବକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତେବେ ଗୁରୁବାର ହାଇଦରକୁ ଗିରଫ କରିଛି ପୋଲିସ। ଓଡ଼ିଶାକୁ ଆଣିବା ପରେ ତାକୁ ଅଧିକ ପଚରାଉଚରା କରାଯିବ। କେମିତି ଫେରାର ହେଲା, କେଉଁ ବାଟ ଦେଇ ସେ ତେଲେଙ୍ଗାନା ଯାଇଥିଲା, ଏହା ସହ ତାଙ୍କୁ ଏଥିପାଇଁ କିଏ ସହଯୋଗ କରିଥିଲା, ସେ ନେଇ ଜେରା କରିବ ପୋଲିସ। ସମ୍ବଲପୁରରେ ଚିକିତ୍ସା ପାଇଁ କଟକ ଆସିଥିଲା ହାଇଦର, ଆଉ ସେଠାରୁ ଚମ୍ପଟ ମାରିଥିଲା। ଆଉ ଗୁରୁବାର ସନ୍ଧ୍ୟାରେ ବାଇକ୍ରେ ଯାଉଥିବା ସମୟରେ ତେଲେଙ୍ଗାନାର ସିଙ୍ଗାରେଡି ଜିଲ୍ଲାରୁ ହାଇଦରକୁ ଧରିଛି କମିଶନରେଟ୍ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ହାଇଦରକୁ ଧରିବା ପାଇଁ କଟକରୁ ତେଲେଙ୍ଗାନାକୁ ଯାଇଥିଲା ପୋଲିସର ଦୁଇଟି ଟିମ୍। ତେବେ ଗତ ଶନିବାରରୁ ଗୁରୁବାର 5 ଦିନ ଧରି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ପୋଲିସ ଫଟୋ ଜାରି କରିଥିଲା। ଆଉ ଏବେ ପୋଲିସର ଏଭଳି ସଫଳତା ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି ଅଭୟ। ହାଇଦରକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଦିନ ରାତି ଏକ କରିଥିଲା, ଆଉ ଶେଷରେ ପୋଲିସ ପଞ୍ଝାରେ ଗିରଫ ହୋଇଛି ହାଇଦର। ତେବେ ହାଇଦର ମେଡିକାଲରୁ ଫେରାର ପଛରେ କାହାର ହାତ ଅଛି ଏବଂ ହାଇଦରକୁ ସହଯୋଗ କେଉଁମାନେ କରିଥିଲେ, ଏସବୁକୁ ଆଧାର କରି ପୋଲିସ ନିହାତି ଅଧିକ ଖୋଲତାଡ଼ କରିବ। ଦୀର୍ଘ 16 ବର୍ଷ ଧରି ଜେଲରେ ଥିଲା ହାଇଦର, ଆଉ ଟ୍ରିଟମେଣ୍ଟ ବାହାନାରେ କଟକ ଏସ୍ସିବି ମେଡିକାଲକୁ ମାର୍ଚ୍ଚ 23ରେ ଆସିଥିଲା ଏବଂ ଅପ୍ରେଲ 10 ତାରିଖ 4ଟା 15ରୁ 4:30 ମଧ୍ୟରେ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ହୋଇଥିଲା ମାଓ ଗ୍ୟାଙ୍ଗଷ୍ଟାର ହାଇଦର। ଏହାପରେ କଟକ ସହରାଞ୍ଚଳ ପୋଲିସ ପୁରା ଦମର ସହିତ ହାଇଦରକୁ ଧରିବା ପାଇଁ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଆଉ ଶେଷରେ ଗୁରୁବାର ସନ୍ଧ୍ୟାରେ କଟକ ପୋଲିସର ଦୁଇଟି ଟିମ୍ ହାଇଦରକୁ ଧରିବାରେ ସଫଳ ହୋଇଛି। ହାଇଦର ଧରାପଡ଼ିବା ପରେ ତା ଫେରାର ପଛରେ ଥିବା ବ୍ୟକ୍ତିମାନଙ୍କର ନିଦ ହଜିଯାଇଛି। ସେପଟେ ହାଇଦରକୁ ଫେରାର କରିବା ପଛରେ ପରିବାରର କୌଣସି ହାତ ନଥିବା ହାଇଦରର ସ୍ତ୍ରୀ କହିଥିବା ବେଳେ ତାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ହାଇଦରଙ୍କ ସ୍ତ୍ରୀ। ଅନ୍ୟପକ୍ଷରେ ପୋଲିସ ଡରରେ ପୁଅ ଏବଂ ଜ୍ୱାଇଁ ଘର ଛାଡ଼ି ଦେଇଥିବା ମଧ୍ୟ କହିଛନ୍ତି ହାଇଦରଙ୍କ ପତ୍ନୀ। ତେବେ ଫେରାରର 5 ଦିନ ପରେ ତେଲେଙ୍ଗାନାରୁ ଧରାପଡ଼ିଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର। କଟକ ବଡ଼ ମେଡିକାଲରୁ ଫେରାର ହୋଇଥିବା ହାଇଦରକୁ ତେଲେଙ୍ଗାନା ପୋଲିସ ସହଯୋଗରେ ଧରିଛି କଟକ ଚାଉଳିଆଗଞ୍ଜ ପୋଲିସ। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।